ଏଠି ରିଲ୍ସ
ଚାଲିଛି।
ମେକଅପ୍ ଛଡ଼େଇ ସାରିଲା ପରେ ବେଶୀ ସୁନ୍ଦର ଦେଖାଯାଉଛି।
Yes.
ହେଲା।
ଗୋଟେ ସେକେଣ୍ଡ, ଚୁଟିଟା ଭଲ ଦେଖାଯାଉନି।
ଆହା ବାବାରେ।
ଏ ଗାଡ଼ିରେ ପଶିବ। ଗାଡ଼ିରେ ପଶିବ, ଗାଡ଼ି ଚକରେ ପଶିଲା। ଏଇ, ସେମିତି କରନି କିରେ, ବୁଲିଲେ ଏଇ ଗାଡ଼ି ଭିତରେ ପଶିବ। ଅମିୟ ଭାଇ କଣ ହଉଛନ୍ତି?
ନା ନା, ନାଗ ନାଗ। ଏ ଭାଇ, ପହଞ୍ଚିବା ନାଗ।
ଗେଟ୍ ବାହାରକୁ ବିଦା କରିଦିଅ, ଗେଟ୍ ବାହାରକୁ ପକେଇ ଦିଅ। ଅମେ ତା ଭିତରେ ପଶିଲା, ପାଇବୁନି। ଗଲା ନା? ଆରେ, ସିଏ କୋଉଠି ଗୋଟେ ପଶି ଯାଇଥିବ, ଲାଗନି। ଏ ସୋନୁ କୁଆଡେ ଯାଉଛି?
ସାପ ସାପ। ଭାଇ, ମୁଁ ଆଇଲି, ମଣିଷ ଜାତି ଏତେ ଖରାପ, ମତେ କିଲବିଲ କରିଦେଲେ। ବ୍ରେକ୍ ରାଇଡର କାମ କରୁନି, ପଳିଆ ବାହାଦୁରୀ ମାନା।
ଆରେ, ପଶି ଯାଇଥିବ କୋଉଠି, ପଳେଇ ଯାଇଥିବ। ଅମିୟ ଭାଇ, ତୁ ଯୋଉ ଠିଆ ହେଇଛୁ ସେଇଠି ବି ଥିବେ।
ଆମେ ଏଇ କପଡ଼ା ସିନ୍ ଚାଲିଛି, ପଳିଆ। ଆଉ ତୁ ତାକୁ ଅରିଜିନାଲ କରିବାକୁ ଚେଷ୍ଟା କରନା।
କଣ?
କପଡ଼ା ସିନ୍।
କଣ କହୁଛ କାଳିଆ?
ମୁଁ ଅମିୟ ଭାଇକି କହୁଛି, ତା ଯୋଉ ଆନ୍ଧ୍ରା ଟ୍ରକ୍।
ହଁ, ଏଠି ଜୋରସୋର ଚାଲିଛି ଖୋଜା।
ଏଟା ଦେବତା ଲାଗେ, ଯୋଉ ଗାଲୁଆ ନଥାନ୍ତି ଆଉ।
ବଦମାସ।
ଯେମିତି
ସେଇଠି ଅଧେ ଠିଆ ହେଇକି ଦେଖୁଛନ୍ତି କଣ ହେଲା କଣ ନାହିଁ। ଏପଟେ ଖୋଜା ଚାଲିଛି। ଆରେ, ସିଏ ସେଠି ନଥିବେ, ପଳେଇଥିବେ କୁଆଡେ।
ଅମିୟ ଭାଇ, ଭାଙ୍ଗ ଖାଇଛୁ ନା ଗଞ୍ଜେଇ ଖାଇଛୁ?
ଆରେ, ସେ ସେଠି ବୁଲିକି ପଛରେ ହସୁଛି, କହୁଛି ବାବା ମତେ ଖୋଜୁଛ।
ଅମିୟ, ତୁ ଭାବୁଛୁ ଜାନୁଆରୀ 26 ଆୱାର୍ଡ ମିଳିବ ନା କଣ, ସାହସିକତା ପୁରସ୍କାର?
ଅଭଦ୍ର ଇଡିଏଟଟା। ଅରିଜିନାଲ ସିନ୍ ସେଇଠୁ ହେଇଥିବ କପଡ଼ା।
ଏଟା ଲୋଡ କରିଦେଲୁ।
ବଢିଆ ପିଲା ଧରା ହେଇଯାଇଥିଲା।
ତାର ଯୋଉ ଛିଚନ ମୋଟି ଦେଖୁନ।
କଣ କରୁଛି ସେ?
ସର୍ଟ ଯିବ ଦେଖୁନ।
ଆଉ ମାଇଲ ମାଇଲ।
ପିଚା ବାଘ।
ପିଠିଟା ସେନ୍ସର କି?
ବାସନ୍ତୀ ମାମୁନି ବାପା, ମାମୁନି ବାପା, ମାଇଲ। ଆଉ ମତେ ମାଇଲ।
ଆରେ ଏ ଇଏ ଅପା, କଣଟା କହିଲେ ମୁଁ ବୁଝିପାରିଲିନି।
ମାମୁନି।
କୁଇନ୍ ନା କିଏ?
ଆଜ୍ଞା। ଅପା, ଅପା, ମାଇଲି। ନା ନା, ମାର ନା। ତୁ କଣ ମାରୁଛୁ ବେ? ଅପା, ଅପା, ଅପା। ନୋ ନୋ। ଏ କୋଉଠି ମାରୁଛୁ?
କଣ କରୁଛି ମାମୁନି?
ଦୁଷ୍ଟ ହଉଛି।
ପ୍ରଭୁ।
ଜି ମୋ ପାଟିରେ।
କଣ କହିଲା ସିଏ? କହୁଥିଲା ଥଣ୍ଡା ଜାଗା ବୋଲି।
ନାଇଁ।
କଣ ଗୋଟେ କଥା।
ଅପା, ଜାଣିଛନ୍ତି ଆଜି ନା ଆମ ସେଠି ଗୋଟେ ସାପ ବାହାରିଲା, ନାଗ ସାପ, ଜାଣିଛନ୍ତି?
କୋଉଠି?
ଦେଖିଲେ ନା?
ସେଟା ଥିଲେ ସେଠି ଯାଇଥିଲେ ଦେଖିବାକୁ।
ଦେଖୁଥିଲି ମାନେ।
କି ଅଭଦ୍ର ଲୋକ।
କଣ ହଉଛି?
କଣ ଖାଲି ନାକ ଟେକୁଛ, କଣ ବୁଝିପାରୁନି।
ସୁଟିଂରୁ ଫେରିବା ସମୟରେ ଏ ସ୍ମୃତି ଆଉ ପାଇବିନି, ସେଥିପାଇଁ ଏବେ ରେକର୍ଡ ମାରିଦଉଛି। କାହା ସାଙ୍ଗେ ଗପୁଥିଲ?
ମୋ ଭଉଣୀ ସହିତ ଗପୁଛି।
କଣ ଅର୍ଡର ମାରିଥିଲ?
ଗପର ଗପର ହଉଛି। ମୁଁ ତାକୁ କହିଲି ଟିକେ ଖାଇବା ବାଢିବା ପାଇଁ ମୋ ପାଇଁ।
ଖାଇବା ଗରମ କରିକି ପ୍ଲେଟରେ କହୁଛି, ଗରମ କରିକି ମୋ ସାମ୍ନାରେ ପ୍ଲେଟ ରଖିବୁ। ଏମିତି ସବୁଦିନ ନା ଆଜି?
ମୋ ଭଉଣୀ ମୋ ପାଇଁ ଆଳୁ ପରଟା ବନେଇଛି। ଆପଣମାନେ ଦେଖୁଛନ୍ତି କେତେ ଭଲ ପାଏ ମୋ ଭଉଣୀ, କିନ୍ତୁ ଦୁନିଆର ବେଷ୍ଟ ଆଳୁ ପରଟା ବନାଏ। ଅନେଷ୍ଟଲି ମତେ ବହୁତ ଭଲ ଲାଗେ।
ବେଷ୍ଟ ଆଳୁ ପରଟା ନା?
ମତେ ତ ଟେଷ୍ଟ ବୋଲି କିଛି ଜଣା ନାହିଁ, କିନ୍ତୁ ମତେ ବହୁତ ଭଲ ଲାଗେ। ସେ ପନିର ୱନିର ଦେଇ ବନାଏ, ବଢିଆ ବନାଏ। ଯାଉନି ଫୋନଟା।
ଏପଟେ ଅମିତା ହାଇ। ଆମେ ମାନେ ହଁ ସୁଟିଂରୁ ଫେରୁଛୁ। ବର୍ତ୍ତମାନ ଟାଇମ୍ ଜାଣିଲେ କେତେଟା ମାମା? 11ଟା ହେଲାଣି ନା? 11ଟା ହେଲାଣି।
ଲାଷ୍ଟ ଭିଡ଼ିଓ ବନେଇଦବା। କାଲି ଲାଷ୍ଟ ଡେ ତ ଗୋଟେ ଲାଷ୍ଟ ଭିଡ଼ିଓ ବନେଇବା। ତୁମେ ଷ୍ଟାର୍ଟ କଲୁ? ହଁ, ଷ୍ଟାର୍ଟ କଲୁ।
ହଁ, ଏଇଠି ବାବୁନି ଆମର ଗାଡ଼ି ଚଲାଉଛନ୍ତି। ବାବୁନି, ଗୋଟେ ଦିନ ଆମକୁ ଆଣିବ। ଏ ଭାଇ, ଭାଇ, ଆଗକୁ ଆସ। ହଁ, ଆସ। ଏଇଠି ଗୋଟେ ଗାଡ଼ି ପୁରା ଆଗରେ ଆସିବ, ପୁରା ସାମ୍ନା। ହଁ ପା, ସାମ୍ନା ସାମ୍ନି ଆଉ କହିଲେନି, ଏଇଠି ଚଢ଼ି ଯାଇଥାନ୍ତା ଗାଡ଼ି ଉପରେ, ଆଉ କ'ଣ ଅସୁବିଧା? ଏମିତି ବି ରାତି ଅଧରେ ଗାଡ଼ି ଚଲେଇବାକୁ ଅସୁବିଧା, ସେଥିପାଇଁ ମୁଁ ବାବୁନିଙ୍କୁ କହିଛି। ସେଟ୍ ଆମେ ଆକ୍ଚୁଆଲି ସିଡ଼ିରୁ ଫେରୁଛୁ, ଏବେ ସେଟ୍କୁ ଯାଉଛୁ। ସେଟ୍ରୁ ମୁଁ ଗାଡ଼ି ନେଇକି ଯିବି ଏଇମାନଙ୍କ ସାଙ୍ଗରେ ପଛ କରି କରି।
ଆମେ ହଉଛୁ ଅପାଙ୍କ ବଡିଗାର୍ଡ।
ହଁ, ବଡିଗାର୍ଡ। ତ ଏମିତି ଆଉ ହୁଏତ ସାଙ୍ଗ ହେଇକି ଫେରିବା ଆଉ କେବେ ହବ ନ ହବ ଜାଣିନି, ସେଥିପାଇଁ ରେକର୍ଡ କରିଦେଲି। ଗୁନୁ ବି ଜଷ୍ଟ ଆରମ୍ଭ କରୁଥିଲା, କିନ୍ତୁ ରଖିଦେଲା। ତ ମୁଁ ଏବେ ରଖୁଛି, ଗୁନୁ ଆରମ୍ଭ କରିବ। ଆମେ ଆସିକି ସେଇଠିରେ ପହଞ୍ଚିଲୁ, ଏବେ ବାହାରିବୁ ସାଙ୍ଗ ହେଇକି ଘରକୁ।
ଫେରିଗଲୁ ଆଜି। ଏବେ ସବୁ ଟିକେ ବସିବୁ, ରେଷ୍ଟ ନବୁ।
ପଛରେ ଆଉ ସିଏ ତାର ମୋବାଇଲରେ କ'ଣ ଗୋଟେ କାମ କରୁଛି ଗୁନୁ।
ଏଇ ଏଇ, ତଳକୁ ଅନେଇକି ଆ, ତଳକୁ ଅନେଇକି ଆ।
କ'ଣ ବ୍ୟସ୍ତ ଅଛୁ ହଁ, ଗ୍ରୁପରେ ବାହାରିବ
ମେସେଜ କରି ଝୁଣ୍ଟିଯିବ କେତେବେଳେ।
ସେଇଆ। ଏବେ ସବୁ ମେକଅପ୍ ଛଡ଼େଇବୁ, ତାପରେ ଘରକୁ ଯିବୁ।
ତାପରେ अभी तो ପାର୍ଟି शुरू हुई है, ଚାଲିବ କାର ଭିତରେ ହଲ୍ଲା କରି କରି ଯିବୁ। ଲାଷ୍ଟ 2 ଦିନ ରହିଲାନି, ଦିନ 2 ଦିନ ନୁହଁ, କାଲି ଗୋଟେ ଦିନ।
ହୁଁ। ତମେ ଆମକୁ ଅପେକ୍ଷା କରିଛ କ'ଣ ପାଇଁ?
ମେକଅପ୍ ଛଡ଼େଇବନି।
ମତେ କହିଲା ମୁଁ ରାଗିଥିଲି ତ।
ହ୍ୟାଲୋ। ମୁଁ
ମେକଅପ୍ ଛଡ଼େଇ ସାରିଲା ପରେ ବେଶୀ ସୁନ୍ଦର ଦେଖାଯାଉଛି ନା?
ୟେସ୍, ଗୋଟେ ସେକେଣ୍ଡ, ଚୁଟିଟା ଭଲ ଦେଖାଉନି।
ଅପା, ସେ ଝିଅ ନୁହଁ, ସେ ପୁଅ। କାହିଁ ତା ସହିତ ପୁଅ ଭଳିଆ କଥା କୁହନ୍ତୁ।
ଏଇ ପୁଅ ଭାଇ, ଭାଇ ଆମର ରାତି ଅଧରେ, ଭାଇ ଆମର ରାତି ଅଧିଆ ଚାହିଁଛନ୍ତି ଜଗି ଜଗି ଭଉଣୀକୁ।
ମୋ ଭାଇଙ୍କୁ ଦେଖା, ମୋ ଭାଇ।
ଦେଖା ନା ଭାଇକୁ। ଇ କ୍ରୁର ସିଂ ଆଜି ବି ଚୁଟିର ଅବସ୍ଥା ଦେଖା କାଳିଆ।
ହଁ, ମତେ ନିଦ ମାଇଲା।
ନିଦ ଲାଗିଲାଣି, ଚାଲ ବାହାରିବା। ଅମିତା, ଅଙ୍କିତା, ହଁ।
ଅଙ୍କିତା, ମୁଁ ତୋତେ ଖାଇବା ଦଉଛି। ଅପା,
ଯିବା,
ଚାଲ
ଆପଣ ପର୍ସ।
ଚାଲ।
ଚାଲ। ମେକଅପ୍ ଛଡ଼େଇ ସାରିଲା ପରେ କେତେ ଆରାମ ଲାଗୁଛି। ହଁ, ଚାଲ। ପାଖାପାଖି ଆସି କେତେଟା ବାଜିଲା? ବହୁତ ଲେଟ୍ ହେଇଗଲାଣି, ଚାଲ।